ଚକାଚକ ଏବଂ ଆଲିସାନ ବିଲ୍ଡିଂରେ ଶୋଭା ପାଇବାକୁ ଥିବା ଏସବୁ ଆସବାବପତ୍ର ବ୍ୟବସାୟ ହେଉଛି ପ୍ରସନ୍ନ ବେହେରାଙ୍କର। ନାଁକୁ ଥିଲେ ସିନା ସେତେବେଳେ ପୋଲିସ, କିନ୍ତୁ ବେପାର ଥିଲା ପୁରା ଜବର। ଆପଣ ଦେଖୁଛନ୍ତି ସ୍କୋୟାର ସ୍କୋୟାର ଫୁଟର ଏଇ ଜାଗାରେ ପ୍ରସନ୍ନଙ୍କର ମେଲିଛି ବଡ଼ ଫର୍ଣ୍ଣିଚର ବ୍ୟବସାୟ। ଏଠି ସବୁ ପ୍ରକାର ଆପଣ ମାନେ ଆସବାବପତ୍ର ପାଇବେ। ଏଠି 1.5 ଲକ୍ଷ 2 ଲକ୍ଷଠୁ ଆରମ୍ଭ କରି ତାଠୁ ଅଧିକ ତଦୁର୍ଦ୍ଧ ମଧ୍ୟ ଆପଣ ଆସବାବପତ୍ର ପାଇପାରିବେ। ଆପଣ ଯଦି ଦେଖିବେ ଯେତେ ଦୂର ପର୍ଯ୍ୟନ୍ତ ଆଖି ଲମ୍ବୁଛି, ଆପଣ ଦେଖିବେ ଏଠି ବେଡ୍ ରହିଛି, ଯେଉଁଟାକି ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଡ୍। ଏଠି ଡାଇନିଂ ସେଟ୍ ରହିଛି, ଏଠି ଡ୍ରଇଂ ରୁମ୍ ପାଇଁ ସାଜସଜା ପାଇଁ ସୋଫା ସେଟ୍ ରହିଛି, ଏଠି ତା ସହିତ ଡ୍ରେସିଂ ଟେବୁଲ ରହିଛି, ଆଲମିରା ରହିଛି। ଘରର ଆସବାବପତ୍ର ପାଇଁ ପ୍ରତିଟି ଜିନିଷ ଆପଣ ଯଦି ଏଇଠୁ କିଣିବାକୁ ଚାହିଁବେ ସବୁ ଏଠି ଆଭେଲେବୁଲ୍ ହେଇପାରିବ। ପ୍ରଶ୍ନ ଉଠୁଛି, ଏ ଜାଗାଟା ପ୍ରସନ୍ନ ବେହେରାଙ୍କର ନାଁରେ ଅଛି ନା ଏ ଜାଗାଟା ଲିଜ୍ ସୂତ୍ରରେ ନେଇଛନ୍ତି ନା ଏ ଜାଗାଟାକୁ ସେ ଜବରଦଖଲ କରିଛନ୍ତି? ଏକ। ଦ୍ୱିତୀୟ କଥା ହେଉଛି, ଏତେ କୋଟି କୋଟି କ'ଣ ପ୍ରସନ୍ନଙ୍କର କଳା ଟଙ୍କା ଏଇ ଫର୍ଣ୍ଣିଚର ସୋରୁମରେ ଲାଗିଛି କି? ଆର ସୁରାଗ ଭିଜିଲାନ୍ସ କେମିତି କାଢ଼ିବ? ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଭିଜିଲାନ୍ସ ପାଇଁ। ଯାହା ଆଶଙ୍କା କରାଯାଉଛି ପାଖାପାଖି କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଇଠି ହେଇଛି ଏବଂ ଏବେ ଭିଜିଲାନ୍ସ ଏସବୁର ଖୋଲତାଡ଼ କରୁଛି। ଆପଣ ଦେଖିବେ, ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କି ଯାହାକୁ ଦେଖିବେ ଆଖି ଖୁସି ଖୁସି ହେଇଯିବ। ସେପଟେ ଭିଜିଲାନ୍ସ ଚଢ଼ଉ କରୁଛି 5ଟା ଜାଗାରେ, ଏଠି ଫର୍ଣ୍ଣିଚର ସୋରୁମରେ ମଧ୍ୟ ଆପଣ ଦେଖନ୍ତୁ ଭିଜିଲାନ୍ସ ସେଠି ଚଢ଼ଉ ମଧ୍ୟ କରୁଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏଠି ଚଢ଼ଉ କରୁଛି ଏବଂ ଏକ 3 ଜଣିଆ 5ରୁ 5 ଜଣିଆ ଟିମ୍ ଏଠି ସାମିଲ ହୋଇଛନ୍ତି ଚଢ଼ଉରେ ଏବଂ ସେମାନେ ଗୋଟେ ପୁରା ଗୋଟେ ପ୍ରିପେୟାର କରୁଛନ୍ତି। ଏଠି ଫର୍ଣ୍ଣିଚର ସୋରୁମରେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, କେତେ ଟଙ୍କାର ସମ୍ପତ୍ତି ଏଠି ରହିଛି ଏବଂ ଏସବୁ ସମ୍ପତ୍ତି ଏସବୁ ଜିନିଷ କେଉଁ କେଉଁ ସୋର୍ସରୁ କେମିତି କିଣାଯାଇଛି, ଇନଭେଷ୍ଟମେଣ୍ଟ କେମିତି ହେଇଛି, ଏସବୁର ବର୍ତ୍ତମାନ ଗୋଟେ ଚିଠା ତିଆରି କରାଯାଉଛି। କେବଳ ଏଠି ନୁହେଁ, ଆ ତଳେ ଅଣ୍ଡରଗ୍ରାଉଣ୍ଡ ଗୋଟେ ରୁମ୍ ରହିଛି, ସେଇ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ସେଠି ମଧ୍ୟ ଖୋଲତାଡ଼ ହେଉଛି। ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି। ଆପଣଙ୍କର ଯେଉଁ ଏଇ ଯେଉଁ ଜାଗା ଫର୍ଣ୍ଣିଚର ବିଜନେସ୍, ଆପଣଙ୍କର କୌଣସି ଇଲଗଟନ ବା ଗୋଟେ ବେନାମୀ ଟଙ୍କାରେ
ନାଇଁ, ସେମିତି କିଛି ନାହିଁ।
ହେଇଛି? ପ୍ରସନ୍ନ ବାବୁଙ୍କର ଏଇଟା ବ୍ୟବସାୟ ନା ଆପଣଙ୍କର ନିଜର ବ୍ୟବସାୟ?
ନାଇଁ, ହେମନ୍ତ ବାବୁଙ୍କର।
ହଁ, ମାନେ ପ୍ରସନ୍ନଙ୍କ ସାନ ଭାଇର?
ହେମନ୍ତ ବାବୁଙ୍କର। ହେମନ୍ତ ବାବୁଙ୍କର।
ହେମନ୍ତ ବାବୁ, ହେମନ୍ତ ବେହେରା। କୁହାଯାଉଛି କି ପ୍ରସନ୍ନଙ୍କର ଆୟ ମାନେ ଆୟ ବହିର୍ଭୂତ ଟଙ୍କାଟା ବା ଇଲିଗାଲ ଟଙ୍କାଟା ଏଇଠି ଇନଭେଷ୍ଟମେଣ୍ଟ ହେଇଛି କହୁଛନ୍ତି।
ମୁଁ ଜାଣିନି କିଛି।
ହଁ, ହେଇନି? ତାଙ୍କର ଦି ଭାଇ କୁଆଡ଼େ ଗଲେ ଯେଉଁମାନେ ଏଠି ଚଲାଉଥିଲେ?
ମୁଁ ନାହିଁ, ଜାଣିନି ଆପଣ।
ଓକେ, ଆପଣ ତ ଶୁଣିଥିଲେ ଯେ କହୁଛନ୍ତି ପ୍ରସନ୍ନ ବେହେରାଙ୍କର ଭିଣେଇ ହେବେ, ସେ କହୁଛନ୍ତି କି ସେ ତାଙ୍କ ବ୍ୟବସାୟ ସମ୍ପର୍କରେ କିଛି ଜାଣିନାହାନ୍ତି।
ପୁରା ପକେଇଦେବେ, ଆସିବୁ କନେକ୍ଟେଡ଼।
ମ୍ୟାଡ଼ାମ, ଟିକେ କ'ଣ ଟିକେ କୁହନ୍ତୁ ଦୀପଦ,
କ'ଣ କହିବି, ଆମେ ଚାଲିଛି ଆମର ତ ଭେରିଫାଏ କରାହେଉଛି, ଆଉ ସରିନି ତ, ଆରମ୍ଭ ଜଷ୍ଟ କରିଛୁ ମର୍ଣ୍ଣିଂରୁ।
କ'ଣ କେତେ ଟ୍ୟାଗିଂ କଲେଣି, କେତେ ଟଙ୍କାର ଜିନିଷ ଏଠି ଅଛି?
ନା, କିଛି ହେଇପାରିନି। ଡକୁମେଣ୍ଟସ୍ ଭେରିଫାଏ କରୁଛୁ, ଭେରିଫାଏ କଲା ପରେ ଟ୍ୟାଗିଂ କରିବୁ।
ମ୍ୟାଡ଼ାମ, କହିପାରିବା କି ପ୍ରସନ୍ନଙ୍କର ବେଆଇନ ସମ୍ପତ୍ତି ଏଠି ଇନଭେଷ୍ଟ ହେଇନଥିବ ବୋଲି ଏଡ଼େଇ ଦିଆଯାଇପାରିବ? ଏଠି ନ ହେଇଥିବ ବୋଲି କହିହେବ
ନାଇଁ, କହି ତ ହେବନି କ'ଣ ହେବ। ଆମେ ଟିକେ ଟୋଟାଲ୍ ଭେରିଫାଏ କଲା ପରେ ସରିଲା ବେଳକୁ ଆପଣ ତ ଇନଫର୍ମେସନ୍ ପାଇଯିବେ ଆଉ କ'ଣ।
ନା? ଆପଣଙ୍କୁ ଲାଗୁଛି କ'ଣ ଏଠି ଇନଭେଷ୍ଟ ହେଇଥାଇପାରେ ନା ନାହିଁ?
ନାଇଁ, ଲାଗୁଛି ଏତେ ଗୁଡ଼ିଏ ଡକୁମେଣ୍ଟସ୍ ଭିତରେ ଆମେ ଏବେ ସାଙ୍ଗେ ସାଙ୍ଗେ କହିପାରିବୁନି।
ନା, ଗୋଟେ ଫର୍ଣ୍ଣିଚର ସୋରୁମରେ ଆପଣଙ୍କୁ ଲାଗୁଛି ଗୋଟେ ତାଙ୍କର କିଛି ବେଆଇନ ସମ୍ପତ୍ତି ଏଠି ଲାଗିଥାଇପାରେ?
ହେଲା। ହଁ, ନାଇଁ, ଡିଟେଲ୍ସଟା କହିଲି ପରା, ଡକୁମେଣ୍ଟସଟା ଭେରିଫାଏ କରି ନ ପାରିଲା ଯାଏ, ସରିବା ନ ଯାଏ କିଛି କହିପାରିବୁ କି? କିଛି କହିପାରିବୁନି ବର୍ତ୍ତମାନ। ଟିକେ ଟାଇମ୍ ଦିଅନ୍ତୁ ଆମକୁ ଆପଣ।
ମ୍ୟାଡ଼ାମ, ଏଇ ଯୋଉ ଟଙ୍କା ଗୁଡାକ, ଯୋଉ ଜିନିଷ ଗୁଡାକ ଏଠି ଅଛି, କ'ଣ ଆପଣ ଦେଖିଲେ କ'ଣ ଆର ଖରିଦାରୀ ଠିକ ଜେନୁଇନ ହେଇଛି?
ହୁଁ। ଶୁଣନ୍ତୁ, ବର୍ତ୍ତମାନ ଯାଏ ସେଲ୍ ଟ୍ୟାକ୍ସ ୱିଙ୍ଗ ଆସିନାହାନ୍ତି। ଆସିଲେ ତାପରେ ଆମର ଭେରିଫିକେସନ୍ ପୁରା ପ୍ରପରଲି ହେବ, ଆପଣ ସେତେବେଳେ ପଚାରିବେ।
ଆପଣଙ୍କ ସେଲ୍ ଟ୍ୟାକ୍ସ ୱିଙ୍ଗ ଆସିବ?
ହଁ, ଆସିବେ।
ହଁ, କେତେ ଟଙ୍କାର ପ୍ରପର୍ଟି ପର୍ଯ୍ୟନ୍ତ ଟ୍ୟାକ୍ସ ହେଲାଣି?
ହୁଁ।
କେତେ ଟଙ୍କା?
ନାଇଁ, କିଛି ହେଇନି ଆଜ୍ଞା, କିଛି ଆସେସ୍ କରାହେଇପାରିନି। ଆମେ ତ ଡକୁମେଣ୍ଟ ସ୍କ୍ରୁଟିନ୍ କରୁଛୁ ଆଉ।
ମ୍ୟାଡ଼ାମ, କି କି ଡକୁମେଣ୍ଟ ସବୁ ଦେଖିବାକୁ ପାଉଛନ୍ତି?
ସବୁ ଡକୁମେଣ୍ଟସ୍, ବିଭିନ୍ନ ପ୍ରକାର ଡକୁମେଣ୍ଟସ୍।
ଏଇଟା କୋଉଠୁ ସବୁ ଆସିଛି ଖରିଦ ହେଇକି, ଆନ୍ତଃ ରାଜ୍ୟ ବାହାରୁ କି କ'ଣ?
ଆଉ ସେଇଟା ଆଜ୍ଞା କହିପାରିବୁନି, ଟିକେ ସରିଯାଉ ଆଜ୍ଞା। ସରିଗଲେ ଆମେ ଆପଣମାନଙ୍କୁ ହିଁ ଡାକିକି ଦେବୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଓକେ, ଆପଣ ଶୁଣୁଥିଲେ ଭିଜିଲାନ୍ସ ଟିମ୍ ସେଠି ଏଠି ସିଧାସଳଖ ବର୍ତ୍ତମାନ ବିଭିନ୍ନ ତାଙ୍କର ଡକୁମେଣ୍ଟକୁ ଭେରିଫାଏ କରୁଛନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ର ଗୋଟେ ଗୋଟେ ଜିନିଷ ଯଦି ଲକ୍ଷ ଲକ୍ଷ ଟଙ୍କାର ହେଇଥିବ, ତାହେଲେ ଆପଣ ଏଠୁ ଅନୁମାନ କରିପାରୁଥିବେ କି ଏଠି କେତେ ଟଙ୍କା ଇନଭେଷ୍ଟ ନ ହୋଇଥିବ।
ହେଲା।
ତେଣୁ ଦେଖିବାର କଥା ହେଉଛି ଏଠି କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, ସେଟା ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ଫର୍ଣ୍ଣିଚର ସୋରୁମଟା କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି କୋଉଭଳି ଭାବରେ ଇନଭେଷ୍ଟମେଣ୍ଟ ଏଠି ହେଇଥିବ। ଆମେ ଯିବା ଅଣ୍ଡରଗ୍ରାଉଣ୍ଡକୁ। ଏଠି ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ସୋରୁମ୍ ରଖିଛି। ଏଠି ବି ଅନେକ ଗୁଡ଼ିଏ ଜିନିଷ ସେ ଏଠି ବିକ୍ରି ହେବା ପାଇଁ ରଖିଛି। ଏଠି ମଧ୍ୟ ସୋଫା ସେଟ୍, ଆଲମିରା, ଅଫିସର ଯେଉଁ କର୍ପୋରେଟ୍ ହାଉସ୍ରେ ଅଫିସ୍ ପାଇଁ ଯାହା ଯାହା ଆସବାବପତ୍ର, ବେଡ୍, ଏସବୁ ଜିନିଷ ଏଠି ରଖିଛି। ଏଠି ମଧ୍ୟ ସ୍କୋୟାର ଫୁଟ କେତେ ହଜାର ହଜାର ସ୍କୋୟାର ଫୁଟର ଏରିଆରେ ଏଇଟା ମଧ୍ୟ ବିସ୍ତୀର୍ଣ୍ଣ ଭାବରେ ଏଠି ତାର ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ଏଠି ମଧ୍ୟ ରହିଛି ଅଣ୍ଡରଗ୍ରାଉଣ୍ଡରେ। ତେଣୁ ନିହାତି ଭାବରେ ଏକ ମୋଟା ଅଙ୍କ ଏଠି ଟଙ୍କା, ମୋଟା ଅଙ୍କର ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଛି। ତେଣୁ କେତେ ଟଙ୍କାରେ ଏଠି ଇନଭେଷ୍ଟମେଣ୍ଟ ହେଇଛି, ଏସବୁ ଟଙ୍କା କେଉଁଠୁ ଆଣିଲେ, ଆର ଖରିଦ ଠିକ୍ ଡକୁମେଣ୍ଟ ଠିକ୍ ରହିଛି ନା ନାହିଁ, ଏବଂ ଏଠି ଯେ ଟଙ୍କା ଇନଭେଷ୍ଟ ନ ହେଇଥିବ ତାର କଳା ଟଙ୍କା ଏଟାକୁ ମଧ୍ୟ ମାନେ ଖୋଲତାଡ଼ ଚାଲିଛି। ତେଣୁ ସେଲ୍ଟାକ୍ସ ୱିଙ୍ଗ ଆସିଲା ପରେ ଆର ଅଧିକ ଅନୁସନ୍ଧାନ କରିବେ କି ପ୍ରକୃତରେ କେତେ ଟଙ୍କା ଏଇ ଯେଉଁ ଏଇ ପର୍ଟିକୁଲାରଲି ଏଇ ଯେଉଁ ସ୍ପାର୍କ ଫର୍ଣ୍ଣିଚରରେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ହେଇଛି, କେତେ ଟଙ୍କାର ସମ୍ପତ୍ତି ଏଠି ଅଛି, ଏସବୁର ଗୋଟେ ଚିଠା ତିଆରି ଚାଲିଛି। ତେଣୁ ନିହାତି ଭାବରେ ପ୍ରସନ୍ନଙ୍କର ନିଜର ଇନଭେଷ୍ଟମେଣ୍ଟ କଳା ଟଙ୍କା କ'ଣ ଏଇ ଫର୍ଣ୍ଣିଚରରେ, ସ୍ପାର୍କ ଫର୍ଣ୍ଣିଚରରେ ଲାଗିଛି କି, କ'ଣ ଭିଜିଲାନ୍ସ ତାକୁ ଏ କଳା ଟଙ୍କାକୁ କାଢ଼ିପାରିବ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ହେଇଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।